କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଦୁଇ ଦଫା ଦାବି ନେଇ ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। କେସିଙ୍ଗା ବ୍ଲକର ସମସ୍ତ କାର୍ଯ୍ୟରତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଂଘ ତରଫରୁ କେସିଙ୍ଗା ବିଡିଓଙ୍କୁ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଧାରଣାରେ ସାମିଲ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଯୁଗ୍ମ ସମ୍ପାଦକ ଲମ୍ବୁଧର ଶିଖା। ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଦୁଇ ଦଫା ଦାବି ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପଦବୀରେ ଶିକ୍ଷାଗତ ଯୋଗ୍ୟତା +2ରୁ +3କୁ କରିବା ସହିତ ଦରମା ହାର 5 ଲେବୁଲରୁ 9 ଲେବୁଲକୁ ବୃଦ୍ଧି କରାଯାଉ। ଦ୍ୱିତୀୟରେ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ କରୁଥିବା ପଦାଧିକାରୀମାନଙ୍କୁ ପଦୋନ୍ନତି କରାଯିବା ସହ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପଦବୀ 100% ପଦୋନ୍ନତି କରାଯିବା ବେଳେ ଓପିଆର୍ଏସ୍ କେଡର ରୁଲ୍ ହିସାବରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ମୁଖ୍ୟ ଦାବି ରହିଥିବା ବେଳେ ଏହି ଧାରଣାକୁ ସଫଳ କରିବା ନିମନ୍ତେ ଅନ୍ୟମାନଙ୍କ ସହ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ନରେନ୍ଦ୍ର ରାଉତ, ଜଏଣ୍ଟ ସେକ୍ରେଟାରୀ ଉଗ୍ରେସନ ଗୌଡ଼, ଯୁଗ୍ମ ସମ୍ପାଦକ ଲମ୍ବୁଧର ଶିଖା, କେସିଙ୍ଗାର ସନ୍ନ୍ୟାସୀ ନାୟକ ଓ ସହ ସଂଗଠନ ସେକ୍ରେଟାରୀ ପ୍ରଦୀପ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଆଗାମୀ ଦିନରେ ଆମର ଦୁଇ ଦଫା ଦାବି ରାଜ୍ୟ ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ସମସ୍ତେ ପଞ୍ଚାୟତ କାମ ଛାଡ଼ି କଳାହାଣ୍ଡି ଜିଲ୍ଲାପାଳ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଜିଲ୍ଲା ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ, କଳାହାଣ୍ଡି ଜିଲ୍ଲା ସଂଘର ପିଓ ସଂଘର ସଭାପତି। ଆମେ ଆମର ଦୁଇ ଗୋଟି ଦାବି ରହିଛି। ସେ ଦୁଇ ଗୋଟି ଦାବି ମଧ୍ୟରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ଦ୍ୱିତୀୟ ଆମେ +2 ଅଛି, ତାକୁ +3 କରିବା ପାଇଁ ଆମର ମୁଖ୍ୟ ଦାବି ରଖାଯାଇଛି। ଏବଂ ଆମେ ଲେବୁଲ୍ 5ରେ ଯେଉଁ ଲେବୁଲ୍ 5 ହାରରେ ଦରମା ପାଉଛୁ, ତାହାକୁ ଲେବୁଲ୍ 9ରେ ଦରମା ଦେବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଅଛୁ। ଏବଂ ଆମର ଦ୍ୱିତୀୟ ଦାବି ହେଉଛି, ଆମର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀର୍ଘ 10 ବର୍ଷରୁ ଅଧିକ କାମ କରିସାରିଲା ପରେ ମଧ୍ୟ ସେଇ ପଦବୀରେ ରହୁଛନ୍ତି। 30-40 ବର୍ଷ କାର୍ଯ୍ୟ କରିସାରିଲା ପରେ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀରେ ଅବସର ନେଉଛନ୍ତି। ତେଣୁ ଏଇ ଆଉ ଗୋଟେ ପଦବୀ ସୃଷ୍ଟି କରାଯାଇ ସମସ୍ତଙ୍କୁ 100% ପ୍ରମୋସନ୍ ଦେବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଅଛୁ। ଦାବି ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ଆମେ ବସିବୁ। ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଆମେ ଏଠାରେ ବସିଅଛୁ।
ଦେଖନ୍ତୁ, ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘ ଓଡ଼ିଶାଙ୍କ ଡାକରା କ୍ରମେ, ନିଷ୍ପତ୍ତି କ୍ରମେ ଜିଲ୍ଲା ସଂଘ ଆଜି ଆମେ ଦ୍ୱିତୀୟ ଦିନରେ ଧାରଣାରେ ବସିଛୁ। ଏଇଟା ବହୁତ ପୂର୍ବରୁ ତାମାନେ ସରକାରଙ୍କୁ ରିମାଇଣ୍ଡର ଦିଆଯାଇଥିଲା। ଆମେ କଳା ବ୍ୟାଚ୍ ମଧ୍ୟ ପରିଧାନ କରିଥିଲେ ଅଲ୍ ଓଡ଼ିଶାର ସମସ୍ତ ପିଓ ବନ୍ଧୁମାନେ, ଯେଉଁଟାକି 7ରୁ 17। କିନ୍ତୁ ସରକାରଙ୍କ ସେଇଟା ଦୃଷ୍ଟିଗୋଚର ବୋଧେ ଠିକ୍ ହିସାବରେ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ 18ରୁ ଦାବି ଆମର ଯେଉଁ ଦ୍ୱିତୀୟ ଦଫା, ଯେଉଁ ଦୁଇଟା ଦଫା ଅଛି, ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିଅଛୁ। ତ ଦୃଢ଼ ବିଶ୍ୱାସ ଅଛି ଏବଂ ଆଶା ଅଛି, କାହିଁକି ସରକାରଙ୍କ ଯେଉଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନନୀ ସୁରକ୍ଷାରୁ ଆରମ୍ଭ କରିକିରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଆମର ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର, ଶ୍ରମିକମାନଙ୍କର, ସମସ୍ତଙ୍କର କାମରେ ଆମେ ସଂଶ୍ଳିଷ୍ଟ ଅଛୁ, ଯାହାଦ୍ୱାରା ଦେଶର ତଥା ରାଜ୍ୟର ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟ ସାଧନ ହେଉଛି। ଆମ ବିନା ଏ କାର୍ଯ୍ୟ ସାଧନ ହେବା ପାଇଁ ସରକାରଙ୍କ ଠାରେ ଆମେ ନିବେଦନ କରିଛୁ। ତେଣୁ ଆମର ଦାବି ସେ ପୂରଣ କରିବା ପାଇଁ 100% ଚେଷ୍ଟା କରିବେ ବୋଲି ଆମର ଆଶା ଏବଂ ଦୃଢ଼ ବିଶ୍ୱାସ।
ମୋ ନାଁ ରାଜଶ୍ରୀ ଭକ୍ତଜାନୀ। ମୁଁ ବର୍ତ୍ତମାନ ଜୁନାଗଡ଼ ବ୍ଲକରେ କାମ କରୁଅଛି। ଆଉ ଏଇଟା ଆମର ଆମେ ଏଇଠି ବସିଛୁ, କଳାହାଣ୍ଡି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆମର ଏଇଠି ଆମେ ଧାରଣାରେ ବସିଛୁ। ଆଉ ଆମର ଦୁଇ ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଆମେ ମାନେ ସରକାରଙ୍କୁ ଆମେ ଜଣେଇକି ବସିଛୁ। ଏଇଟା ଆମର ଯେଉଁ ଦୁଇଟା ଦାବି ଥିଲା, ଗୋଟେ ଦାବି ଥିଲା ଆମର +2 ଯେଉଁ ଆମର ଶିକ୍ଷାଗତ ଯୋଗ୍ୟତା ଅଛି, ସେ ତା ପରିବର୍ତ୍ତେ +3 କରାଯିବ। ଆଉ ଆମର 100% ଆମର ଯେଉଁ ପଦୋନ୍ନତିଟା ହେଉଛି, ସେଇଟା ଯେଉଁଟାକି ଆମର ପୂର୍ବରୁ ମାନେ ପୁରା ଭାବରେ ପିଓ ଭାଇମାନେ ପଦୋନ୍ନତି ପାଇପାରିନାହାନ୍ତି। ଯେଉଁଟାକି 100% ଯଦି ପଦୋନ୍ନତି କରାଯାଏ, ତାହେଲେ ଆଗକୁ ଯାଇକିନା ସମସ୍ତେ କିଛି ଗୋଟେ ସୁବିଧା ସୁଯୋଗ ପାଇପାରିବେ। ଆଉ ଆମର ଯେଉଁ ପେ ଅଫ୍ ସ୍କେଲ୍ଟା ଯେଉଁଟା ଅଛି, ଆମେ ଲେଭେଲ୍ 5ରେ ଯେଉଁଟା ଦରମା ପାଉଛୁ, ସେଇଟା ଲେଭେଲ୍ 9ରେ ପାଇବୁ। ସେଥିପାଇଁ ଆମର ଏଇଟା ବସିଛୁ ଆମେ ଏଠି ଧାରଣାରେ। ଯେଉଁଟା ଗଭର୍ଣ୍ଣମେଣ୍ଟ କିଛି ବି ଆମେ ଏତେ ଦାବି ଲାଗି ଦେଲା ପରେ ବି ସେମାନେ ଶୁଣୁନାହାନ୍ତି, କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି। ସେଥିପାଇଁ ହିଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ ଆଲୋଚନା କରାଯାଇଛି। ଧନ୍ୟବାଦ।
କଳାହାଣ୍ଡି ଭବାନୀପାଟଣାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।